ବାଲେଶ୍ୱର ଜିଲ୍ଲା ଏଫ୍ଏମ୍ ନଗର ଗ୍ରାମରେ ପଞ୍ଚାନନ ମହାନ୍ତି ଓ ମଞ୍ଜୁଶ୍ରୀ ମହାନ୍ତିଙ୍କ ବାସଭବନରେ ବ୍ରହ୍ମକମଳ ଫୁଲ ଫୁଟିଛି। 5 ବର୍ଷ ତଳେ ମଞ୍ଜୁଶ୍ରୀ ମହାନ୍ତି ଗୋଟାଏ ପତ୍ର ଆଣି ଲଗାଇଥିଲେ। ସେ କେବେ ବି ଭାବିନଥିଲେ କି ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିବ। କଥାରେ ଅଛି, ଏହି ଫୁଲ ଭାଗ୍ୟରେ ଥିଲେ ଓ ଭଗବାନଙ୍କ ଆଶୀର୍ବାଦ ଥିଲେ ଫୁଟେ। ଏହି ଫୁଲ ପ୍ରଥମେ 35ଟି ଫୁଟିଥିଲା, ଆଉ ବର୍ତ୍ତମାନ 20ଟି ଫୁଟିଛି। ସେ ଭାବନ୍ତି ସେ ହେଉଛନ୍ତି ଭଗବାନଙ୍କ ସେବକ ଓ ସେଇ ସେବକ ହିସାବରେ ସେଇ ଗଛର ସେ ସେବା କରନ୍ତି। ସେ କେବେ ବି ଭାବିନଥିଲେ କି ତାଙ୍କ ସେବାରେ ଭଗବାନ ତାଙ୍କ ଘରେ ଆବିର୍ଭାବ ହେବେ ବୋଲି। କଥାରେ ଅଛି, ବ୍ରହ୍ମକମଳ ଫୁଲ ମାନେ ଭଗବାନଙ୍କ ଅବଦାନ। ସେଇ ଫୁଲକୁ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ସାଇ ମନ୍ଦିରରେ ପୂଜା ପାଇଁ ଦିଅନ୍ତି। ତାଙ୍କର ଗଛ ଓ ଫୁଲ ପ୍ରତି ଦୁର୍ବଳତା ରହିଛି। ସେ ତାଙ୍କ ଘରେ ବିଭିନ୍ନ ପ୍ରକାରର ଫୁଲ ଗଛ ଲଗେଇଛନ୍ତି। ସେ କୁହନ୍ତି, ଯେତେ ବି କଷ୍ଟ ଥାଉ ପଛକେ ଥରୁଟିଏ ଏହି ଫୁଲ ବଗିଚାରେ ବୁଲି ଆସିଲେ ତାଙ୍କୁ ମିଳେ ଅନେକ ଶାନ୍ତି।